ବିଜୁ ଜନତା ଦଳ ଆଜି ଡେ ଟୁ ଡେ କ୍ଷୟ ହେବାର କାରଣ କ'ଣ, ଆପଣମାନେ କ'ଣ ଜାଣିନାହାନ୍ତି? ଶ୍ରୀଯୁକ୍ତ ପାଣ୍ଡିଆନ କଥା କହୁଛନ୍ତି ତ, ତାଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। କିଏ ନେତୃତ୍ୱ ନେବ ସେ ସମୟ କହିବ। ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି ଦଳ ପ୍ରତି ଏବଂ କ'ଣ ଲାଖୁନା ରହୁଛି ଦଳର ତର୍ଜମା ହେବା ଦରକାର, କାହିଁକି ଲୋକ ଦଳ ଛାଡ଼ୁଛନ୍ତି।
ଭୁବନେଶ୍ବର ଉପକଣ୍ଠ ଝୁମୁକା ଫାର୍ମ ହାଉସରେ ଗତକାଲି ଯୁବ ବିଜେଡିର ଯେଉଁ ଗେଟ୍ ଟୁଗେଦର ହେଇଥିଲା, ତାକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଭେଟଘାଟକୁ ନେଇ ଯେତିକି ଚର୍ଚ୍ଚା ନଥିଲା, ଭେଟଘାଟ ପରେ ଗଣମାଧ୍ୟମକୁ ଯେଉଁ ଷ୍ଟେଟମେଣ୍ଟ ଆସିଲା ବା ବାଇଟ୍ସ ଆସିଲା, ତାକୁ ନେଇକି ମଧ୍ୟ ଅନେକ ଇନ୍ଧନ ସମସ୍ତେ ପାଇସାରିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି କିଶୋର ତରାଇ, ପୂର୍ବତନ ବିଧାୟକ। ତାଙ୍କ ସହିତ ଆଲୋଚନା କରିବା, କାରଣ ନିଜେ କିଶୋର ବାବୁ ଗତକାଲି ଉପସ୍ଥିତ ଥିଲେ। ଆଜ୍ଞା, କାଲି ଭୋଜିଭାତ କେମିତି ରହିଲା?
ଆପଣମାନେ ସମସ୍ତେ ତ ପ୍ରାୟ ଦେଖେଇ ସାରିଲେଣି। କାଲି ଇଏ କାଲିର ପରିକଳ୍ପନା ନୁହେଁ, ଇଏ ଜିନିଷ 2-3 ମାସ ହେବ ପ୍ରାୟ ଚା ଖଟିରେ ଆଲୋଚନା ହେଉଥିଲା କି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା, କିଛି ବିଧାୟକ ବନ୍ଧୁଙ୍କୁ ନେଇ ଏବଂ କିଛି ପୂର୍ବତନ ବିଧାୟକ ଏବଂ ହାରିଥିବା କିଛି ବିଧାୟକ, ଏମାନଙ୍କୁ ନେଇକିନି ଗୋଟେ ବନ୍ଧୁ ମିଳନ କରିବା। ପୁଣି କିଛି ଭାଇମାନେ ମତ ଦେଲେ କି ନାଇଁ, ଆମେ କେବଳ ଯେଉଁମାନେ ହାରିଥିବା ବିଧାୟକ ଏବଂ ଯେଉଁମାନେ ପୂର୍ବତନ ବିଧାୟକ ସେଇମାନଙ୍କୁ ନେଇକିନି ଆମେ ଗୋଟେ ଭୋଜିର ଆୟୋଜନ କରିବା।
ହାରିଥିବା ଆଉ ପୂର୍ବତନ କାହିଁକି, ବର୍ତ୍ତମାନର କାହିଁକି ନୁହେଁ? ସେଇଠି ତ ସବୁଠି ବଡ଼ ସମସ୍ୟା।
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଆମ ପାଖରେ ଯେଉଁ ପୂର୍ବତନ ବିଧାୟକଙ୍କ ସଂଖ୍ୟା ବହୁତ କମ୍ ଅଛନ୍ତି। ଯେଉଁମାନେ ଆମେ ଇଏ କେବଳ ଆପଣ ସେଇଠି ଟିକେ ମାର୍କ କରିବେ, ଯେଉଁମାନେ ୟଙ୍ଗ ମାନଙ୍କୁ କେବଳ ନେଇକିନି କରାଯାଇଥିଲା। ଯେଉଁମାନଙ୍କର ଟିକେ ବୟସ ଅଧିକା ଥିଲା, ସେମାନଙ୍କୁ ଏଥିରେ ସଂଶ୍ଳିଷ୍ଟ କରାଯାଇନଥିଲା। ତେଣୁ ପୁଣି ଡାକିଲେ ପାଖାପାଖି ପୁଣି 50-55 ବିଧାୟକମାନଙ୍କୁ ସଂଶ୍ଳିଷ୍ଟ କରିବାକୁ ପଡ଼ିବ। ତେଣୁକରି ପୂର୍ବତନ ଯେଉଁ ୟଙ୍ଗ ବିଧାୟକମାନଙ୍କୁ କିଛି ଡକାଯାଇଥିଲା। ସେଥିରେ ଆପଣମାନେ ଦେଖିଥିବେ, କିଛି ଆଲୋଚନା ହେଇନି କିଛି।
ଆଲୋଚନା ତ ଆମେ ଶୁଣିନୁ, ଆମେ ଅଳ୍ପ ଅଳ୍ପ ଭିଜୁଆଲ ଦେଖିଛୁ, ଅଧିକ ବାଇଟ୍ ଶୁଣିଛୁ ବା ଆପଣଙ୍କର ରିଆକ୍ସନ୍ ଶୁଣିଛୁ।
କିଛି ବନ୍ଧୁମାନେ ସେଠି ଗୀତ ଗାଇଲେ, କିଛି ବନ୍ଧୁମାନେ ସେଠି ଗୀତ ସାଙ୍ଗରେ ନାଚ ଗୀତ କଲେ ଏବଂ ଯେଉଁ ମଉଜ କରିବା କଥା, ବନ୍ଧୁ ମଉଜ କରିବା କଥା, ସେତିକି କେବଳ କରାଯାଇଛି। ଆଉ କିଛି ଆଲୋଚନା ହେଇନି। ଜୟ ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜୟ ଜଗନ୍ନାଥ ଧ୍ୱନି ଆପଣମାନେ।
ଏଇଟା ଆମେ ଭାଇରାଲ ଭିଡ଼ିଓ ଯେଉଁଟା ମିଡ଼ିଆରେ ସେୟାର ହେଇଛି ସେ କଥା କହୁଛନ୍ତି, ଟିକେ ଭିତର କଥା କୁହନ୍ତୁ ନା।
ଭିତର କଥା କିଛି ଆଲୋଚନା ହେଇନି, ତେଣୁ କହିବି କ'ଣ? ତେଣୁ ଆପଣମାନେ ଯେଉଁ କଥା ପଚାରିବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳ ବିଷୟରେ, ବିଜୁ ଜନତା ଦଳ ଆଜି ଡେ ଟୁ ଡେ କ୍ଷୟ ହେବାର କାରଣ କ'ଣ, ଆପଣମାନେ କ'ଣ ଜାଣିନାହାନ୍ତି? ତେଣୁ ସେ ବିଷୟରେ ମୁଁ ଅଧିକାଟା କହିକିନି, ଏ ବିଷୟରେ ବହୁ ଲୋକ ଆଲୋଚନା କରିଛନ୍ତି, ବହୁ ନେତୃଗଣ ସେ ବିଷୟରେ ଆଲୋଚନା କରିଛନ୍ତି ନେତୃତ୍ୱକୁ ନେଇକିନି। ତେଣୁକରି କୌଣସି ନେତୃତ୍ୱକୁ ଆମେ ବିରୋଧ କରୁନା। ନେତୃତ୍ୱ ଆମର ଶୀର୍ଷ ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଆମେ ତାଙ୍କର ଆସ୍ଥାଭାଜନ।
ନିଶ୍ଚୟ ଆପଣ ନବୀନ ବାବୁଙ୍କୁ ନିଜର ନେତା ଏବେ ବି ମାନୁଛନ୍ତି, କିନ୍ତୁ ନବୀନ ବାବୁଙ୍କ ଅନ୍ତେ ଆଉ ଗୋଟେ ଦ୍ୱିତୀୟ ପିଢ଼ିର ନେତା ବର୍ତ୍ତମାନ ସୃଷ୍ଟି କରାଯାଇଛି, ସେ ନେତୃତ୍ୱକୁ ଆପଣ ଗ୍ରହଣ କରୁଛନ୍ତି?
ନାଇଁ, ଆପଣମାନେ ବୋଧହୁଏ ଜାଣିନାହାନ୍ତି। ଆପଣମାନେ ଯାହାଙ୍କ କଥା କହୁଛନ୍ତି, ଶ୍ରୀଯୁକ୍ତ ପାଣ୍ଡିଆନ କଥା କହୁଛନ୍ତି ତ, ତାଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ସେ ଆପଣମାନେ ଜାଣିନାହାନ୍ତି, ସେ ହେଉଛନ୍ତି ଆମ ପଟ୍ଟାମୁଣ୍ଡେଇର ଝିଅ, ପଟ୍ଟାମୁଣ୍ଡେଇର ଝିଅ। ତେଣୁ ତାଙ୍କ ବିଷୟରେ ଅଧିକ ମୋ ଠାରୁ ଆଉ ଅଧିକ କେହି ପୂର୍ବତନ ବିଧାୟକ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, କେହି ଜାଣିନଥିବେ, ମୋ ଅଞ୍ଚଳର ଯେହେତୁ ସେ ଲୋକ। ତେଣୁ କିଏ ନେତୃତ୍ୱ ନେବ ସେ ସମୟ କହିବ। ନବୀନ ପଟ୍ଟନାୟକ କାହାଙ୍କ ଉପରେ ହାତୀ ସୁନା କଳସ ଢାଳିଲା ଭଳି କାହା ଉପରେ ସୁନା କଳସ ଢାଳିବେ, ସେ ସମୟ କହିବ।
ଏଇ 26 ତାରିଖରେ ଡିକ୍ଲେୟାର ହେବ?
ନାଇଁ, ଆପଣମାନେ କାହିଁ ସେଥିରେ ବିଶ୍ୱାସ କରୁଛନ୍ତି? କିଛି ଡିକ୍ଲେୟାର ହେବାର ନାହିଁ। କୌଣସି କଥା ଯେତେ ସ୍ପେକୁଲେସନ୍ ହେଉଛି, ସବୁଗୁଡ଼ିକ ଭୁଲ। ତେଣୁ କେତେବେଳେ ଆପଣମାନେ କହୁଛନ୍ତି, ଆପଣମାନଙ୍କର ବିଭିନ୍ନ ମିଡ଼ିଆ ବନ୍ଧୁମାନେ ଦେଖୁଛନ୍ତି କି ଗୋଟେ ନୂଆ ଦଳ ଗଠନ ହେବା ପାଇଁ ଏ ଯୋଜନା ହେଉଛି କି ଦଳ ସ୍ପ୍ଲିଟ୍ ହେବା ପାଇଁ ଏ ଜିନିଷ ହେଉଛି, କିଛି ନାହିଁ। ଏ କେବଳ ଭୋଜି ଭାତର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଆଉ ଗେଟ୍ ଟୁଗେଦର ହେଇକିନି ଆସିଲା।
ଆପଣଙ୍କ ଭାଇମାନେ ହିଁ କହିଲେ ଯେ ନୂଆ ପିଢ଼ିକୁ ବା ଯୁବ ନେତାଙ୍କୁ ଆମେ ଆଗକୁ ନେବାକୁ ଚାହୁଁଛୁ। ତା ମାନେ ଯେଉଁମାନେ ଏଜେଡ଼ ଅଛନ୍ତି, ଭେଟରାନ୍ ଅଛନ୍ତି, ସେମାନେ ରେଷ୍ଟ ନେବା ସମୟ ଅଛନ୍ତି, କାରଣ ଭବିଷ୍ୟତ ତ ଯୁବକ ନା।
ଠିକ୍ କଥା କହିଛନ୍ତି। ଯୁବକମାନେ କେବଳ ନେତୃତ୍ୱ ନେଲେ ହେବନି, ଯୁବକ ନେତୃତ୍ୱ ନେବେ, ତତ୍ସହିତ ଯେଉଁମାନେ ବୟସ୍କ ହେଇଛନ୍ତି ସେମାନଙ୍କର ଅଭିଜ୍ଞତା ବହୁତ, ତାଙ୍କର ଅଭିଜ୍ଞତାକୁ ପାଥେୟ କରି, ତାଙ୍କର ପରାମର୍ଶକୁ ପାଥେୟ କରିକିରି ଯୁବକ ବନ୍ଧୁମାନେ ଆଗେଇ ଯିବା ଉଚିତ।
ଆମେ ଯୁବକ କିଏ ହେବ, କ'ଣ ହେବ, ଯୁବକମାନେ କିଏ ନେତୃତ୍ୱ ନେବେ ଆମେ ଜାଣିନୁ। ଯେତେବେଳେ ଯୁବକ ନେତୃତ୍ୱ ନେବ ଏବଂ ଯିଏ ନେବ, ସେ ସମୟ ଆସିଲେ ଜଣାପଡ଼ିବ ଧୀରେ ଧୀରେ।
ସଭାପତି ଯାହା ନାଁ ଡିକ୍ଲେୟାର କରିବେ, X, Y, Z, male, female, ଯାହା ନାଁ ଡିକ୍ଲେୟାର କରିବେ, ଆପଣ ତାଙ୍କୁ ନିଃସର୍ତ୍ତରେ ସମର୍ଥନ କରିବେ ନା ଆପଣଙ୍କର କିଛି ସର୍ତ୍ତ ରହିବ?
ନାଇଁ, ନିଶ୍ଚିନ୍ତ ରୂପେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଯାହାଙ୍କୁ ନିର୍ଦ୍ଦେଶ ଦେବେ କି ଏଇ ଲୋକଙ୍କ ନେତୃତ୍ୱରେ ଚାଲ, ସମସ୍ତେ ନିଶ୍ଚିନ୍ତ ରୂପେ ତାଙ୍କରି କଥାରେ ଚାଲିବେ, କିଛି ଅସୁବିଧା ନାହିଁ। ଆଜିର ଡେଟ୍ରେ ସେ ଜିନିଷ ହେଇନି, ଆଜି ପର୍ଯ୍ୟନ୍ତ ନିଜେ ଦାୟିତ୍ୱରେ ବୁଝୁଛନ୍ତି, ତେଣୁକରି ଆମେ ତାଙ୍କ ପାଖରେ ଅଛୁ। କାଲି କ'ଣ ହେବ, କାଲିର କଥା କିଏ ଦେଖିଛି?
ଯେତେବେଳେ ଡିସେମ୍ବର 26 ବା ଦଳର ପ୍ରତିଷ୍ଠା ଦିବସ କଥା ଆଲୋଚନା ହେଉଛି, ସବୁ ବର୍ଷ ଓଡ଼ିଶାବାସୀ ଏବଂ ଗଣମାଧ୍ୟମ କିଛି ନା କିଛି ଗୋଟେ ସରପ୍ରାଇଜ୍ ପାଇଛି କିମ୍ବା ଗୋଟେ ନୂଆ ଏଜେଣ୍ଡା ସହିତ ଦଳ ନେକ୍ସଟ ଇୟର ପ୍ଲାନିଂ କରିଛି। ଏ ବର୍ଷର କ'ଣ ଏଜେଣ୍ଡା ଅଛି, କ'ଣ ଡିକ୍ଲାରେସନ୍ ଅଛି?
ନାଇଁ, ଶୁଣନ୍ତୁ ଆଜ୍ଞା, ଯେଉଁମାନେ ଦଳ ପରିଚାଳନା କରୁଛନ୍ତି, ଯେଉଁ କମିଟି କରିଛନ୍ତି, ସେମାନେ ଜାଣିଛନ୍ତି କ'ଣ ଏଜେଣ୍ଡା ରଖିଛନ୍ତି। ସେ ବିଷୟରେ ତ ଆମେ କହିପାରିବୁନି। ତାଙ୍କର ଯେଉଁ କମିଟି କରିଛନ୍ତି, ଯେଉଁ 5 ଜଣ 7 ଜଣଙ୍କୁ ନେଇକିନି ଯେଉଁ କମିଟି କରାଯାଇଛି, ସେମାନେ ଏଜେଣ୍ଡା ପ୍ରସ୍ତୁତ କରୁଥିବେ ଭବିଷ୍ୟତ କଥା, ଆମର ଆଇଡ଼ିଆ ନାହିଁ ସେ ବିଷୟରେ।
ଗତକାଲିର ଯେଉଁ ଭୋଜିଭାତ ହୋଇଥିଲା, ସମସ୍ତେ କହୁଛନ୍ତି ଯେ ଯେହେତୁ ପୂର୍ବତନ ବିଧାୟକ ଏବଂ ଯେଉଁମାନେ ପରାଜିତ ହୋଇଯାଇଛନ୍ତି ସେମାନଙ୍କୁ ନେଇକି ହେଇଥିଲା, ତେଣୁ ଗଣମାଧ୍ୟମ ଆଖି ସେଇଠି ହିଁ ଅଟକିଛି। ଏଇମାନଙ୍କୁ ଯେଉଁ ନେଇକି ଭୋଜି କରାଗଲା, ନୂଆମାନେ ବା ବର୍ତ୍ତମାନର ବିଧାୟକମାନେ ସେ କଥା ଜାଣିଛନ୍ତି ତ, ଅବଗତ ଅଛନ୍ତି ତ?
ନିଶ୍ଚିନ୍ତ ରୂପେ। କି କଥା ଇଏ? ଇଏ ତ ଗୋଟେ ଦିନ ପୂର୍ବରୁ ଆପଣମାନଙ୍କର ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଚାଲୁଥିଲା, ପୂର୍ବତନ ବିଧାୟକମାନେ ଗୋଟେ ଭୋଜି ଭାତର ଆୟୋଜନ କରିବା ପାଇଁ ଯାଉଛନ୍ତି। ତେଣୁକରି ଏଇଟା ଲୁଚା ଛପା ହେଇକିନି କିଛି କରାଯାଇନି ତ। ତେଣୁକରି ମନରେ ସିନା ଗ୍ଲାନି ଥିଲେ, ମନରେ କୌଣସି ଆଉ କିଛି ଚିନ୍ତାଧାରା ଥିଲେ ଏ କଥା ଲୁଚେଇକି ନେଇଥାନ୍ତା। ତେଣୁକରି ଓପନ୍ ହେଉଥିଲା। ସେଠି ହଜାର ହଜାର ସଂଖ୍ୟାର ଲୋକମାନେ ଆପଣମାନେ ଭୋଜି କରୁଛନ୍ତି। ସେ ଅଞ୍ଚଳରେ ଚାରିପଟରେ ଭୋଜି କରାଯାଉଛି। ଆପଣମାନେ ଜାଣିଥିବେ, ଝୁମୁକା ଡ୍ୟାମ୍ ଗୋଟେ ଯେହେତୁ ଟୁରିଷ୍ଟ ସ୍ପଟ୍, ତେଣୁ ବିଭିନ୍ନ ଜାଗାରେ ଭୋଜି ଚାଲିଛି, ଶହ ଶହ ହାଣ୍ଡି ବସିଛି, ଭୋଜି ଭାତ ଚାଲିଛି। ତେଣୁକରି ଇଏ ଲୁଚା ଛପା ଜିନିଷ ନୁହେଁ, ତେଣୁ ସମସ୍ତେ ଜାଣିଛନ୍ତି, କିଛି ଅସୁବିଧା ନାହିଁ।
ଖୋର୍ଦ୍ଧାର ପୂର୍ବତନ ବିଧାୟକ କାଲି ଟିକେ ଆଗ୍ରେସିଭ୍ ହେଇଯାଇଥିଲେ, କହିଲେ ଆମେ ହାରିଛୁ କିନ୍ତୁ ଆମେ ଦବିବୁ ନାହିଁ। ଏମିତି କହିବାର ଅର୍ଥ କ'ଣ? ସିଧାସଳଖ ଆପଣ ଯେମିତି ଆମ ସହିତ ଆଲୋଚନା କରୁଛନ୍ତି, ଫ୍ରେଣ୍ଡଲି କହିପାରିଥାନ୍ତେ, ମନରେ ଗ୍ଲାନି ଥିଲା ଭଳିଆ ଜଣାପଡ଼ୁଥିଲା।
ନାଇଁ, ସେ ଟିକେ ଏକ୍ସାଇଟେଡ଼ ହେଇକିନି ସେ ବିବୃତ୍ତିଟା ଦେଇଛନ୍ତି। ତେଣୁକରି ସେ କ'ଣ କହିବା, ସ୍ଲିପ୍ କରିଯାଏ କଥା ବେଳେବେଳେ କହିଲା ବେଳେ, ତେଣୁ ସେମିତି କିଛି ନୁହେଁ।
ଆପଣଙ୍କ ପାଖେ ନିଶ୍ଚୟ ଖବର ଥିବ ଯେ ବିଜୟ ମହାପାତ୍ରଙ୍କୁ ମହମ୍ମଦ ମୁକିମ ଭେଟିଛନ୍ତି। ହୁଏତ ଆଗରୁ ଭେଟିଥିବେ, କିନ୍ତୁ ଯେତେବେଳେ ଦଳରୁ ଡିସମିସ୍ ହେଲେ ତାଙ୍କୁ ଭେଟିଲେ, ଗୋଟେ ଚର୍ଚ୍ଚା ହେଉଛି, ଚର୍ଚ୍ଚା।
ମୁକିମ ବାବୁ କାଲି ମୁଁ ଯାହା ତାଙ୍କ ବାଇଟ୍ ଦେଖୁଥିଲି, ସେ କହୁଥିଲେ କି ଆମର ବିଜୟ ମହାପାତ୍ରଙ୍କ ସହିତ ପୁରୁଣା ସମ୍ପର୍କ, ତେଣୁ ଭେଟିବାର କିଛି ଅସୁବିଧା ନାହିଁ। ଆମେ ଗୋଟେ ଜଷ୍ଟ ଫର୍ମାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ପାଇଁ ଆସିଥିଲୁ। ତେଣୁକରି କିଛି ସେଥିରେ ରାଜନୈତିକ ତଡ଼କା ଲଗାଇବା ଆବଶ୍ୟକ ନାହିଁ।
ଆପଣ ଓଡ଼ିଶା ରାଜନୀତିକୁ ଏବଂ ସମୀକରଣକୁ ଅତି ନିକଟର ସହ ଦେଖିଛନ୍ତି, ଅନୁଭବ କରୁଛନ୍ତି କି ଏବେ ଗୋଟେ ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି? କାରଣ ଆଞ୍ଚଳିକ ଦଳ ବଞ୍ଚିଲେ ନିଶ୍ଚିନ୍ତ କେଉଁଠି ନା ଚେକମେଟ୍ ମିଳିପାରିବ।
ଆଞ୍ଚଳିକ ଦଳ ଗୋଟେ ତିଆରି କରିକିନି ତାକୁ ଚଳେଇବା କେତେ କଷ୍ଟ, ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିବ, ସେ ଜିନିଷ ଯେଉଁମାନେ ତିଆରି କରିଥିଲେ ସେମାନେ ଜାଣିଛନ୍ତି। ତାକୁ 25 ବର୍ଷ, 24 ବର୍ଷ ପରେ ଆଜି ଚଳେଇବା ମଧ୍ୟ କେତେ କଷ୍ଟ ସେମାନେ ମଧ୍ୟ ଅନୁଭବ କରୁଥିବେ। ତେଣୁ ଗୋଟେ ରିଜନାଲ୍ ଦଳକୁ ତିଆରି କରି ଚଳେଇବା ଟୁ ଡିଫିକଲ୍ଟ ଏବଂ ସେଇଭଳି ନେତୃତ୍ୱ ଆବଶ୍ୟକତା। ନେତୃତ୍ୱ ନେଇ ତାକୁ ଠିକ୍ ଭାବରେ ଚଳେଇବା, ଯେମିତି ନବୀନ ପଟ୍ଟନାୟକ ଗୋଟେ ରିଜନାଲ୍ ଦଳକୁ ନେଇକିନି ସୁଚାରୁ ରୂପେ ତୁଲାଉଛନ୍ତି, ସେଭଳିଆ ନେତୃତ୍ୱ କିଏ ନେଇକିନି ବହୁ ରିଜନାଲ୍ ଦଳ ଗଢ଼ିଛି, ପୁଣି ଭାଙ୍ଗିଛି। ତେଣୁ ରିଜନାଲ୍ ଦଳ ଗଢ଼ିକିନି ଖାଲି ପୋଷ୍ଟର ତିଆରି କରିକିନି ମାରିଦେଇକିନି ଦଳ ହେଲା।
ଆବଶ୍ୟକତା ଅଛି ନା ନାହିଁ?
ମୁଁ ଭାବୁଛି ଏବେ କିଛି ଆବଶ୍ୟକତା ନାହିଁ ସେଭଳି ରିଜନାଲ୍ ଦଳ କରିବାର, କାରଣ ରିଜନାଲ୍ ଦଳ ଓଡ଼ିଶାରେ ବର୍ତ୍ତମାନ ଏକ୍ଜିଷ୍ଟିଂ ଅଛି। ତେଣୁ ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ ଇଏ ନୂଆ ଦଳ ବିଷୟରେ।
କିନ୍ତୁ ଆପଣଙ୍କ ଦଳରେ ଅନେକ ଅସନ୍ତୁଷ୍ଟ ରହୁଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସଡ ବା ପୂର୍ବତନ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ଦଳ ଛାଡ଼ୁଛନ୍ତି ଏବଂ ତାଙ୍କର ସନ୍ତାନମାନେ, ଯେମିତି ଉଦାହରଣ ହେଉଛି ଭଦ୍ରକର, ସେମାନେ ଛାଡ଼ୁଛନ୍ତି। ଏଭଳି କ୍ଷେତ୍ରରେ ଆପଣଙ୍କ ଦଳକୁ ଅନାଦର କରିବା, ନୂଆ ସରକାରୀ ଦଳକୁ ହେଉଛି ଲୋଭାସକ୍ତ ହେବା, ଏଭଳି ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଉନି, ଦଳର କ୍ଷତି ହେଉନି?
ନାଇଁ, ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଦଳ ଡେ ଟୁ ଡେ ଆପଣମାନେ ଦେଖୁଥିବେ, କର୍ମୀମାନେ ପ୍ରତ୍ୟେକ 15 ଦିନ ମାସରେ ଦେଖିବେ ବିଭିନ୍ନ ଅଞ୍ଚଳରେ କର୍ମୀମାନେ ଦଳ ଛାଡ଼ୁଛନ୍ତି ଏବଂ କାହିଁକି ଦଳ ଛାଡ଼ୁଛନ୍ତି ସେ ବିଷୟରେ ମଧ୍ୟ ତର୍ଜମା ହେବା ଦରକାର। ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା ଦରକାର, କାହିଁକି କର୍ମୀମାନେ ଛାଡ଼ୁଛନ୍ତି ଦଳ। ଯଦି କର୍ମୀମାନଙ୍କୁ କିଛି ନେଗ୍ଲେକ୍ଟ କରାଯାଇଥିବ କି କ'ଣ ହେଇଥିବ, ସେ ବିଷୟରେ ଆଲୋଚନା କରିବା ଦରକାର। ଯଦି ଆଲୋଚନା ନ କରାଯାଏ, ଭବିଷ୍ୟତରେ ଆହୁରି ଲୋକ ଦଳ ନ ଛାଡ଼ିବେ ବୋଲି କିଏ କହିବ?
ଆପଣ ସନ୍ତୁଷ୍ଟ ଅଛନ୍ତି ନା ଅସନ୍ତୁଷ୍ଟ ଅଛନ୍ତି ନା ଆହୁରି ସଂସ୍କାର ପାଇଁ ଚାହୁଁଛନ୍ତି?
ନାଇଁ, ଆମେ ଚାହୁଁଛୁ ଦଳକୁ ଆହୁରି ସଂସ୍କାର କରାଯାଉ ଏବଂ ମୋର ଅସନ୍ତୁଷ୍ଟ ବିଷୟରେ କିଛି ନାହିଁ, କାରଣ ମୁଁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 5 ଥର ଟିକେଟ୍ କଟିଛି। ତଥାପି ନବୀନ ପଟ୍ଟନାୟକଙ୍କୁ ଭଲ ପାଇଥିବାରୁ, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବାରୁ, ବିଜୁ ପଟ୍ଟନାୟକଙ୍କୁ ପାଖରୁ ଦେଖିଥିବାରୁ କଲେଜ କ୍ୟାରିୟରରୁ, ତେଣୁ ତାଙ୍କ ଦଳକୁ ସେଇଭଳି ଭଲ ପାଇ ନବୀନ ପଟ୍ଟନାୟକଙ୍କ ପାଖରେ ଅଛୁ ଏବଂ ଥିବୁ ମଧ୍ୟ। ଭବିଷ୍ୟତ କଥା କ'ଣ?
ସଂସ୍କାର କାହିଁକି ଦରକାର? କ'ଣ ଏମିତି ଉଲମ ବିଲମ ହେଇଗଲା?
ପ୍ରତ୍ୟେକ ଦଳ ଯେତେବେଳେ ବିପଦଗାମୀ ହୁଏ, ସେତେବେଳେ ଯେଉଁମାନେ ନେତୃତ୍ୱ ନେଇଥାନ୍ତି ସେମାନେ ତର୍ଜମା କରିବା ଦରକାର। ଯେଉଁ ରାଜନୈତିକ ବ୍ୟାପାର କମିଟି ଅଛି, ସେମାନେ ତର୍ଜମା କରିବା ଦରକାର କି କାହିଁକି ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି ଦଳ ପ୍ରତି ଏବଂ କ'ଣ ଲାଖୁନା ରହୁଛି ଦଳର, ସେଥିପାଇଁ ଆଜି ଦଳର ଲୋକମାନେ ଦଳ ଛାଡ଼ୁଛନ୍ତି। ସେ ବିଷୟରେ ଆଲୋଚନା କରିବା। ଯଦି ଆଲୋଚନା ନ କରାଯାଏ, ଲୋକମାନେ ଭାବିବେ କି ଆମକୁ ପଚାରୁନାହାନ୍ତି, ହେୟଜ୍ଞାନ ମନେ କରୁଛନ୍ତି। ତେଣୁକରି ସେମାନେ ସେମାନଙ୍କ ବାଟ କାଢ଼ି ଚାଲିବେ। କେହି କାହାକୁ ତ ଟଙ୍କା ଦେଇକିନି କି କ'ଣ ଦେଇକିନି ଅଟକେଇକିନି ରଖିନାହାନ୍ତି କି ବାନ୍ଧିକିନି। ଲୋକମାନେ ସ୍ୱତଃପ୍ରତ ଭାବେ ଭଲ ପାଇକିନି ଦଳକୁ ଅଛନ୍ତି କି ସ୍ୱତଃପ୍ରତ ଭାବେ ନେତାକୁ ଭଲ ପାଇକିନି ଅଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ତର୍ଜମା ହେବା ଦରକାର କାହିଁକି ଲୋକ ଦଳ ଛାଡ଼ୁଛନ୍ତି।
ନିଶ୍ଚିତ ଭାବେ ତର୍ଜମା ହେବା ଦରକାର, କିନ୍ତୁ ଗତକାଲି ଯେଉଁ ଭୋଜି ଚାଲିଥିଲା, ଭୋଜି ବିଷୟରେ ତ ସେମିତି କିଛି କହିଲେ ନାହିଁ, କିନ୍ତୁ ଶେଷ ସମୟରେ ଯେଉଁ କଥା କହିଲେ ସଂସ୍କାର ଆସିବା ଦରକାର ନିହାତି। ଯେତେବେଳେ ଦଳ ହାରିଛି, ଯେତେବେଳେ ଦଳର ହାତ ଛାଡ଼ୁଛନ୍ତି ନେତାମାନେ, ଏଭଳି ସମୟରେ ସଂସ୍କାର ଆସିବା ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।